ଅଫିସ୍ ଲଞ୍ଚ ମେନୁ ଏଠି ବି ଦେଖାଉଛି। ଫେସବୁକ୍ରେ ବି ଯଦି ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ କଥା। ୟୁଟ୍ୟୁବ୍ରେ ବି ମୁଁ ବର୍ତ୍ତମାନ daily office lunch menu share କରୁଛି, କାହିଁକିନା ବହୁତ ଜଣ ଇନଷ୍ଟାରେ ଦେଖୁଛନ୍ତି, ବହୁତ ଜଣ ଫେସବୁକ୍ରେ ଦେଖୁଛନ୍ତି, ବହୁତ ଜଣ ୟୁଟ୍ୟୁବ୍ରେ ଦେଖୁଛନ୍ତି। ଆଉ ୟୁଟ୍ୟୁବ୍ରେ ବି ବହୁତ ରିକ୍ୱେଷ୍ଟ ଆସିଥିଲା କି ଦିଦି, ୟୁଟ୍ୟୁବ୍ରେ ସେମ୍ ଜିନିଷ ସବୁକିଛି ଛାଡ଼ନ୍ତୁ, ଆମେ ଦେଖିବୁ, କାହିଁକିନା ଆମେ ସେସବୁ ଆପ୍ ୟୁଜ୍ କରୁନୁ। ତ ଚାଲନ୍ତୁ ଫଟାଫଟ ଖୋଲିବା। ପ୍ରଥମେ ଅଛି ଭାତ, ଉଷୁନା ଭାତ, ତା ସହିତ ଅଛି ଡାଲି। ଡାଲିଟା ଟିକେ ଡାଲ ଫ୍ରାଏ ହେଇଛି। ଆପଣମାନଙ୍କୁ କେମିତି ଦେଖାହେଉଛି ମୋତେ କହିବେ। ତା ସହିତ ଅଛି ଆଳୁ ବାଇଗଣ ଭର୍ତ୍ତା, ଆଉ ତାପରେ ଅଛି ଲାଷ୍ଟ ଛୁଇଁ ଭଜା। ବହୁତ ଦିନ ପରେ ମୁଁ ଛୁଇଁ ଭଜା ନେଇକି ଆସିଛି। ଛୁଇଁ ଘରକୁ ଆସିଲାଣି ବହୁତ ଦିନ ହେଲାଣି, କିନ୍ତୁ ମୁଁ କେବେ ଆଣୁନଥିଲି। ମୋତେ ଭଲ ଲାଗେ ଟିକେ ଘରେ ଥିଲେ ଚାଉଳ ଚୁନା ଗୋଳେଇକି ଖାଇବା ପାଇଁ, ଗରମ ଗରମ ପୁରା ମୁସମୁସିଆ ହେଇଥିବ, ବଢ଼ିଆ ଲାଗିବ ଖାଇବା ପାଇଁ। କିନ୍ତୁ ଯେତେବେଳେ ଟିଫିନ୍ ଆମେ ଆଣୁଛେ, ଆପଣମାନେ ବି ସେଇଟା ଗୋଟେ ଥର ଦେଖିବେ, ଟ୍ରାଏ କରିବେ। ଅଫିସରେ ଯେତେବେଳେ ଟିଫିନ୍ ନେଉଛନ୍ତି, ଛୁଇଁ ଭଜା ନେବାକୁ ଇଚ୍ଛା ନା, ତାକୁ ସିମ୍ପଲି ଲୁଣ ହଳଦୀ ଦେଇକି ସିଝେଇ ଦେଇକି ସୋରିଷ ଫୁଟଣ କରିକି ଖାଲି ଭାଜିକି ନେଇ ଆସିବେ, ପ୍ଲେନ୍ ଭଜା। ଆଉ ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ। ଚାଉଳ ଚୁନା ଭଜାଟା ଘରେ ଭଲ ଲାଗିବ ଖାଇବା ପାଇଁ। ତ ଆଜିର ଲଞ୍ଚ ମେନୁ ଏଇ ପ୍ରକାର। ହଉ, ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିଦେବା। କିଛି ଜଣଙ୍କୁ ଲାଗୁଛି ଏତିକି ଭାତ ବହୁତ ଅଧିକ ହେଉଛି, କେତେ ଖାଉଛ। କିଛି ଜଣଙ୍କୁ ଲାଗୁଛି ଦିଦି, ମାନେ କମେଣ୍ଟରୁ ହିଁ ମୁଁ ଯାହା କହୁଛି ସବୁ କମେଣ୍ଟରୁ କହୁଛି ନା, ମନରୁ କିଛି କହୁନି। ତ କିଛି ଜଣ କମେଣ୍ଟ କରୁଛନ୍ତି ଏତେ ଖାଇବା ଖାଉଛ, କିଛି ଜଣ କମେଣ୍ଟ କରୁଛନ୍ତି ଦିଦି ଏତିକି ଖାଇବା ଖାଇକି ତୁମର ପେଟ ପୁରି ଯାଉଛି। ଭାତ, ଡାଲି, ତା ସହିତ ଟିକେ ଆଳୁ ବାଇଗଣ ଭର୍ତ୍ତା। ଆଳୁ ବାଇଗଣ ଭର୍ତ୍ତାଟା ବହୁତ ବଢ଼ିଆ ଦେଖାଯାଉଛି। ଆଜିର ଲଞ୍ଚ ମେନୁ ସବୁଠୁ ହେଲ୍ଦି, ଡିଲିସିୟସ୍। ଏମିତି କେହି ଜଣେ ନାହାନ୍ତି ଯିଏ କହିଦେବେ କି ମୋତେ ଏଇ କମ୍ବିନେସନ୍ଟା ଭଲ ଲାଗେନି। କେହି ଏମିତି ନାହାନ୍ତି ଯିଏ କହିଦେବେ। ଫାଷ୍ଟ ବାଇଟ୍ ନେଇଯିବା। ମଜା ଆସିଗଲା। ଏଇଟା ଆପଣମାନଙ୍କ ସାମ୍ନାରେ ଖାଇବା। ଯେମିତିକି ଫାଷ୍ଟ ବାଇଟ୍ ଆପଣମାନେ ଦେଖିସାରିଛନ୍ତି, ଛୁଇଁ ଭଜା। ଆଉ ଛୁଇଁ ଭଜା ମୁଁ ଯେମିତି କହିଥିଲି ସେମିତି କରିକି ନିଅନ୍ତୁ ଗୋଟେ ଥର, ଦେଖିବେ ଭଲ ଲାଗିବ ଅଫିସରେ ଟିଫିନରେ ଖାଇବା ପାଇଁ। କାହିଁକିନା ଚାଉଳ ଚୁନା ଗୋଳେଇକି ନେଲେ ଟିକେ ଖାଇଲା ବେଳକୁ ଟିକେ ନରମ ହେଇଯାଏ, ଆଉ ସେ ଉପରଟା ଟିକେ ଲେୟାର୍ ବାହାରିଲା ଲେଖେ, ଅଳ୍ପ ଟିକେ ହାଲକା ହାଲକା ଲେୟାର୍ ବାହାରିଲା ଲେଖେ ବାହାରିବ, ଯେଉଁଟାକି ଭଲ ଲାଗେନି ଖାଇବା ପାଇଁ। ତ ପ୍ଲେନ୍ ଭଜାଟା ଟିଫିନରେ ଦ୍ୱିପହରେ ଖାଇବା ପାଇଁ ଅଫିସରେ ବେଷ୍ଟ। ମିଠା ଅଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଜିର ମେନ୍ ଆଇଟମ୍ ହେଉଛି ଏଇଟା, କାହିଁକିନା ଆଉ ତ କିଛି ନାହିଁ। ଡାଲ ଫ୍ରାଏ ଅଛି, ଭାତ ଅଛି, ତ ଏଇଟା ହିଁ ମେନ୍ ଆଇଟମ୍, କାହିଁକିନା ଆକୁ ହିଁ ଲଗେଇକି ଆମେ ଖାଇବା। ମୋ ବିଷୟରେ ଆପଣମାନଙ୍କୁ କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ସବୁକିଛି ତ ସେ କମେଣ୍ଟରୁ ହିଁ ମୁଁ ସବୁ ଜିନିଷ ଜାଣିପାରିବି ନା, ଅଲଗା ତ କିଛି ସୋର୍ସ ନାହିଁ। କମେଣ୍ଟ ପଢ଼ିଲା ପରେ ମୋତେ ଜଣାପଡ଼ିବ କି ହଁ, ଆପଣମାନେ ମୋ ବିଷୟରେ କ'ଣ ଭାବୁଛନ୍ତି, ମୋ ଭିଡ଼ିଓ ବିଷୟରେ କ'ଣ ଭାବୁଛନ୍ତି। ଯେମିତିକି ବହୁତ ଜଣଙ୍କୁ ମୋ କଥା ଶୁଣିବାକୁ ଭଲ ଲାଗୁଛି, ବହୁତ ଜଣଙ୍କୁ ବୋର୍ ଲାଗୁଛି, ବହୁତ ଜଣଙ୍କୁ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, କହୁଛନ୍ତି ଭିଡ଼ିଓ ଭଲ ବନଉଛ କିନ୍ତୁ ଗପୁଛ ବହୁତ। ଆଉ ବହୁତ ଜଣଙ୍କୁ ଦିଦି ତୁମ କଥା ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଛି, ଏମିତି କହୁଥାଅ ଆମେ ଶୁଣୁଥିବୁ। ସମସ୍ତଙ୍କର ଅଲଗା ଅଲଗା, ମାନେ ଲାଗୁଛି ଗୋଟେ ଫ୍ୟାମିଲି ନା, ଗୋଟେ ଫ୍ୟାମିଲି ଭିତରେ ସମସ୍ତେ କେବେ ପରଫେକ୍ଟ ନଥାନ୍ତି କି ସମସ୍ତେ ଆପଣଙ୍କ ହିସାବରେ ହିଁ ଚିନ୍ତା କରିବେ ବୋଲି କିଛି ମାନେ ନଥାଏ। ସେଇଟାକୁ ବି ଫ୍ୟାମିଲି କୁହନ୍ତି। ତ this is our family. ଏଇ ଯେଉଁ ମେନ୍ୟୁ, ୟାଠୁ ହେଲ୍ଦି କିଛି ହେଇପାରେ, ଆଉ କିଛି ବି ହେଇପାରେନି। ପେସେନ୍ସ ନାହିଁ, ଏକାଥରେ ଦୁଇ ଦୁଇଟା ଚୋବେଇ ଦେବା। Best for our health. ଯେଉଁମାନଙ୍କୁ ଲାଗୁଛି କି ଏଇଟା କେତେ ଭାତ ଖାଉଛନ୍ତି, ରିଅଲରେ ଏଥିରେ ବେଶୀ ଭାତ ଧରେନି, ବହୁତ କମ୍ ଭାତ ଧରେ। ସେମିତି ଦେଖିଲେ ଲାଗୁଛି କି ଏଇଟା ସେଇଟା ସେଇଟା ଚାରିଟା ଟିଫିନ୍ ଆଣିକି ଏତେ ସାରା ଖାଉଛନ୍ତି, କିନ୍ତୁ ଆକ୍ଚୁଆଲି ଏଥିରେ ଅଳ୍ପ ଭାତ ହିଁ ଥାଏ। ଅଳ୍ପ ଭାତ ରହିପାରେ, ବେଶୀ ରହିପାରିବନି। ଯେତିକି ଦରକାର ସେତିକି ହିଁ ରହିବ ନା, ମାଡ଼ି ମୁଡ଼ିକି ଏଥିରେ ରଖିପାରିବାନି। ଆଶା କରୁଛି ଆଜିର ଖାଇବାଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ବହୁତ ଭଲ ଲାଗିଲେ ଫଲୋ କରିଦିଅନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ ପେଜ୍କୁ ବି ଫଲୋ କରିଦିଅନ୍ତୁ। ସବୁ ଜାଗାରେ ମୁଁ ହିଁ ମୁଁ। ଆଜିର ଖାଇବାଟା ଜବରଦସ୍ତ।